ଆଜିର ଭିଡ଼ିଓଟି କିଛି ଏମିତି ଅଛି କି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ସବୁବେଳେ ଛୋଟ ଦେଖାଏ ଆଉ ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରେ। ତାଙ୍କ ସ୍ୱାମୀଙ୍କର ଚାକିରି ହଉ ନା ସ୍ୱାମୀଙ୍କର ବାପା ମା ଆଉ ସ୍ୱାମୀଙ୍କର ରିଲେଟିଭ୍, ତାଙ୍କୁ କେହି ପସନ୍ଦ ନଥିଲେ। ତ ସ୍ୱାମୀକୁ ସବୁବେଳେ ଛୋଟ ଦେଖାନ୍ତି ଆଉ ସ୍ୱାମୀଙ୍କ ସହିତ ସବୁବେଳେ ଝଗଡ଼ା କରନ୍ତି। ତ ଆଜିର କିଛି ଭିଡ଼ିଓ ମୋର ଏମିତି କିଛି ଟପିକ୍କୁ ନେଇ କି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କାହିଁକି ହୁଏ ଆଉ ସେଇଟାକୁ କେମିତି ବନ୍ଦ କରିବେ। ଯଦି ଆପଣମାନେ ଭଲସେ ବୁଝିପାରିବେ, ଭିଡ଼ିଓ ଦେଖିବେ ଲାଷ୍ଟରେ, ତାହେଲେ ଆଶା କରୁଛି ଯେଉଁମାନଙ୍କର ଝଗଡ଼ା ହେଉଥିବ ନା, ସେମାନେ ନିଶ୍ଚିନ୍ତ ଭାବେ ଝଗଡ଼ା ଷ୍ଟପ୍ କରିଦେବେ। ଆଉ ଗୋଟେ କଥା, ଯେଉଁମାନଙ୍କର ଝଗଡ଼ା ହେଉନି ସେ ମୋ ଭିଡ଼ିଓକୁ ସ୍କିପ୍ କରି ଯାଇପାରିବେ। ଜୟ ଜଗନ୍ନାଥ, ମୁଁ ସ୍ମରଣିକା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଦେବେ। ଚାଲନ୍ତୁ, ବେଶୀ ସମୟ ଆପଣମାନଙ୍କର ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ କିଛି ଶିକ୍ଷା ଦେବ ଆଉ ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ। ସତରେ କିଏ ନିଜର, ସ୍ୱାମୀ ନିଜର ନା ବାପଘର ଲୋକ ନା ଶାଶୁଘର ଲୋକ? ଭିଡ଼ିଓଟି ସେମିତି କିଛି ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ହେଉଥିଲା। କାହିଁକି ନା ସ୍ତ୍ରୀ ଜଣକ ଗୋଟେ ବଡ଼ ଲୋକ ଘରର ଝିଅ ଥିଲେ ଆଉ ପୁଅ ଗୋଟେ ଗରିବ ଘର ପୁଅ ଥିଲା, ଯେଉଁଥିରେ କି ସେ ସ୍ତ୍ରୀ ଜଣେ ସ୍ୱାମୀକି ସବୁବେଳେ ଛୋଟ ଦେଖାନ୍ତି ଆଉ ସ୍ୱାମୀକି ମିସବିହେଭ୍ କରନ୍ତି। ସ୍ୱାମୀଙ୍କ ପରିବାର ଲୋକ ତାଙ୍କର ପସନ୍ଦ ନୁହେଁ ନା ସ୍ୱାମୀଙ୍କ ଚାକିରି ପସନ୍ଦ ନୁହେଁ, ସ୍ୱାମୀଙ୍କ ଘର ପସନ୍ଦ ନୁହେଁ। ତ ଏମିତି କିଛି ନେଇକି ସ୍ତ୍ରୀ ଜଣକ ସବୁବେଳେ ସ୍ୱାମୀ ସହିତ ଝଗଡ଼ା କରନ୍ତି। ଦୁଇ ଜଣଙ୍କର ଫ୍ୟାମିଲି ଭିତରେ ସବୁବେଳେ ଝଗଡ଼ା ଲାଗିକି ରୁହେ ଆଉ ଅଶାନ୍ତି ଲାଗିକି ରୁହେ। ଘରେ ଝଗଡ଼ା ଲାଗିବା ଗୋଟେ ଅଲଗା କଥା, କିନ୍ତୁ ବାହାରେ ଝଗଡ଼ା ଲାଗିଲେ ସେଟା ତ ଭଲ ଲାଗିବନି ନା ସମସ୍ତଙ୍କ ସାମ୍ନାରେ। ସେମିତି କିଛି ହେଲା, ଯେଉଁ ଝଗଡ଼ା ଘରେ ହୁଏ ସେଇଟା ବାହାରେ ହେଲା। ସ୍ୱାମୀ ସ୍ତ୍ରୀଙ୍କର ଆନିଭର୍ସରୀ ଥିଲା ଆଉ ସେ ତାଙ୍କ ଆନିଭର୍ସରୀରେ ତାଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଥିଲେ ଆଉ ବହୁତ ସାରା ସାଙ୍ଗ ଆସିଥିଲେ ଆଉ ସେଥିରେ ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା। ସବୁଦିନିଆ ଅଭ୍ୟାସ ନା, ସେଟା ବାହାରେ ବି ଷ୍ଟାର୍ଟ ହେଇଗଲା। ଦୁଇ ଜଣଙ୍କ ଝଗଡ଼ା ଏତେ ଜୋର ଲାଗିଲା ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ମାନେ ଖରାପ କଥାବାର୍ତ୍ତା କଲେ ଆଉ ଦୁଇ ଜଣଙ୍କୁ ଛୋଟ ଦେଖିବା ପାଇଁ ଆରମ୍ଭ କଲେ। ତ ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ଏମିତି ଝଗଡ଼ା କାହିଁକି ଲାଗୁଛନ୍ତି? କେକ୍ କାଟିବେ କ'ଣ, ସେମାନେ ଝଗଡ଼ାରେ ହିଁ ଲାଗିକି ରହିଲେ। ତାପରେ ତାଙ୍କ ସାଙ୍ଗ ଭିତରୁ ଝିଅର ଜଣେ ସାଙ୍ଗ ଦେଖିଲା କି ଝିଅ ଜଣକ ବେଶୀ ଝଗଡ଼ା କରୁଛି ଆଉ ସ୍ୱାମୀକି ମିସବିହେଭ୍ କରୁଛି। ତ ସିଏ ଦେଖି ସାରିଲା ପରେ ତାଙ୍କ ସାଙ୍ଗକୁ ଡାକିଲେ କି ଏଇଠିକି ଆସ। ତାଙ୍କ ସାଙ୍ଗ ଆସିଲା ପରେ ତାଙ୍କୁ କହିଲେ, ଶୁଣ, ତୁମେ ଝଗଡ଼ା ଲାଗନି, ଆଗେ ମୋ କୋଶ୍ଚିନ୍ର ଆନ୍ସର୍ ଦେଇସାର, ତାପରେ ଦେଖିବା ତୁମେ କେମିତି ଝଗଡ଼ା କରିବ। ଆଗେ ଗୋଟେ ପେପରରେ କିଛି ଜଣଙ୍କ ନାଁ ଲେଖିକି ତାଙ୍କ ସାଙ୍ଗ ସେ ଝିଅକୁ ଦେଲେ, ମାନେ ସେ ସ୍ତ୍ରୀ ଜଣକୁ ଯିଏ ଝଗଡ଼ା କରୁଥିଲେ ଲେଖିକି ଦେଲେ। କହିଲେ, ଦେଖ, ଏଥିରେ ତୋର ଯିଏ ନିଜ ଲୋକ, ତୋତେ ଯିଏ ଲାଇଫ୍ରେ ସବୁବେଳେ ଦରକାର, ତୋ ସହିତ ଯିଏ ସବୁବେଳେ ରହିବେ, ତୁ ଏଥିରେ କାହାକୁ ରଖିବୁ ଆଉ କାହାକୁ କାହା ନାଁ କାଟିବୁ ତୁ ଡିସାଇଡ଼୍ କର। ତ ଏଥିରୁ ତୋତେ କିଛି ଜଣଙ୍କ ନାଁ କାଟି କାଟି ଯିବାକୁ ହେବ। ତ ଝିଅଟି କହିଲା, ହଉ, ଏଇଟା କ'ଣ ଅଛି ଦେଖିବା। ଆଉ ତାପରେ ସିଏ କ'ଣ କଲେ କି ସେଥିରେ ଲେଖା ଥିଲା ତାଙ୍କ ବନ୍ଧୁ, ସାଙ୍ଗସାଥି, ବାପା ମା, ଶାଶୁ ଶ୍ୱଶୁର ଆଉ ସ୍ୱାମୀ ପୁଅଙ୍କ ନାଁ। ତ କହିଲେ କି ତତେ ଆଥରୁ ଯେଉଁମାନେ ଦରକାର ନୁହନ୍ତି ତାଙ୍କ ନାଁକୁ କାଟିଦେ। ଝିଅଟି କ'ଣ କଲା, ପୁରା ମାନେ ଆରାମରେ କ'ଣ କଲା କି ତାଙ୍କ ବନ୍ଧୁବାନ୍ଧବଙ୍କ ନାଁକୁ କାଟିଦେଲା, କାହିଁକିନା ବନ୍ଧୁବାନ୍ଧବ ସବୁବେଳେ ସାଙ୍ଗରେ ରହିବେନି, ସେଥିପାଇଁ କି ତାଙ୍କ ନାଁକୁ କାଟିଦେଲା। ତାପରେ ତାଙ୍କ ସାଙ୍ଗ କହିଲେ କି ସେତିକିରେ ହେବନି, ତା ଦେହରେ ଆଉ କିଛି ଜଣ ନାଁକୁ କାଟିଦେ। ସେ ଭାବିଲା କାହାକୁ କାଟିବି? ତାପରେ କ'ଣ କଲା ନା ସାଙ୍ଗସାଥିଙ୍କ ନାଁକୁ ବି କାଟିଦେଲା। ସେମାନେ ବି କେଉଁ ସବୁଦିନ ରହିବେ ଯେ ସାଙ୍ଗରେ, ତାଙ୍କ ନାଁ ବି କାଟିଦେଲା। ତାପରେ ପୁଣି ତାଙ୍କ ସାଙ୍ଗ କହିଲେ, ଶୁଣ, ଏତିକିରେ ହେବନି, ତା ଦେହରୁ ଆଉ କିଛି ଜଣ ନାଁକୁ କାଟିଦେ। ତ ସେ କହିଲା, କ'ଣ କରିବା, ଆଉ କାହା ନାଁ କାଟିବି? ଏଥିରେ ତ ବାପା ମା' ଅଛନ୍ତି ଆଉ ମୋର ଶାଶୁ ଶ୍ୱଶୁର ଅଛନ୍ତି, କାହା ନାଁ କାଟିବି? ତାପରେ ଝିଅ ବଡ଼ ଚାଲାକିରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁକୁ କାଟିଦେଲା। ତାପରେ ପୁଣି ତାଙ୍କ ସାଙ୍ଗ କହିଲା, ଶୁଣ, ଏତିକିରେ ହେବନି, ଆଉ ଦୁଇ ଜଣଙ୍କ ନାଁକୁ କାଟିଦେ। ସେ କହିଲା, ଆରେ ମୋ ବାପା ମା' ମୋର ତ ଏତେ ନିଜର, ତାଙ୍କ ନାଁକୁ ମୁଁ କେମିତି କାଟିବି? ବହୁତ ମନ ଦୁଃଖରେ ବସିଲା। କିନ୍ତୁ ସାଙ୍ଗ କହିଲା, ଦେଖ, ତୋତେ ନାଁ କାଟିବା ପାଇଁ ହିଁ ପଡ଼ିବ। ତ ବହୁତ ଭାବିଲା ପରେ ଝିଅଟି କାନ୍ଦିକି କ'ଣ କରିବ ଆଉ, ବାପା ମାଆଙ୍କ ନାଁକୁ ବି କାଟିଦେଲା। କହିଲା, ହଁ, ବାପା ମା' ତ ଆଜି ଅଛନ୍ତି, କାଲି ଚାଲିଯିବେ, ଆଉ ମୁଁ ତ ସେମାନଙ୍କ ନାଁକୁ କାଟିଦେବି। ଆଉ ତାପରେ ନିଜ ବାପା ମାଆଙ୍କ ନାଁକୁ କାଟିଦେଲା। ତାପରେ ସାଙ୍ଗ ରହିଲାନି। ସାଙ୍ଗ କହିଲା, ଶୁଣ, ଏବେ ତୋତେ ଆଉ ଗୋଟିଏ ନାଁ କାଟିବା ପାଇଁ ପଡ଼ିବ। ସେ କହିଲା, ହଁ, ଏଥିରେ ତ ମୋ ସ୍ୱାମୀ ଆଉ ପୁଅ ନାଁ ଅଛନ୍ତି, ଦୁଇ ଜଣଙ୍କ ନାଁ ଅଛି, ମୋ ସ୍ୱାମୀ ଆଉ ପୁଅ, ଏଥିରେ ମୁଁ କାହା ନାଁକୁ କାଟିବି? ନା, ହଁ, ତୋତେ ଆଉ ଜଣଙ୍କ ନାଁକୁ କାଟିବା ପାଇଁ ପଡ଼ିବ। ଝିଅଟି ପୁରା ବ୍ୟସ୍ତ ହୋଇପଡ଼ିଲା। ସ୍ୱାମୀ ପୁଅଙ୍କ ଭିତରୁ କାହାକୁ ବାଛିବ, କାହା ନାଁ କାଟିବ? ସେତେବେଳକୁ ଝିଅଟି ବୁଝି ସାରିଲାଣି ସାଙ୍ଗ ଏମିତି ଲେଖିକି ଦେବାର କାରଣ କ'ଣ। ତ ବହୁତ ମନ ଦୁଃଖରେ ଆଖିରେ ଲୁହ ନେଇ ଛାତି ଉପରେ ପଥର ରଖି ସେ କ'ଣ କଲା, ଦୁଇ ଜଣଙ୍କ ଭିତରୁ ଜାଣିଛନ୍ତି କ'ଣ କଲା? ନିଜ ପୁଅ ନାଁକୁ କାଟିଦେଲା। ସେତେବେଳକୁ ସେ ବୁଝି ସାରିଲାଣି ସମ୍ପର୍କ କ'ଣ। ଯେତେବେଳେ ପୁଅ ନାଁକୁ କାଟିଦେଲା, ସେତେବେଳେ ତାକୁ ସାଙ୍ଗ ପଚାରିଲା, କାହା ନାଁ କାଟିଲୁ? ନା, ମୋ ପୁଅ ନାଁକୁ କାଟିଦେଲି। ଆରେ, ତୁ ତାକୁ ଜନ୍ମ କରିଛୁ, ତୁ ମା ମା ହେଇକି ସ୍ୱାମୀ ସହିତ ଏତେ ଝଗଡ଼ା କରୁଥିଲୁ, କିନ୍ତୁ ସ୍ୱାମୀ ନାଁକୁ ରଖିଲୁ ବା ପୁଅ ନାଁକୁ କାଟିଦେଲୁ, ଏଇଟା କାହିଁକି କଲୁ? ସେତେବେଳକୁ ସେ ବହୁତ ଜୋରରେ କାନ୍ଦିଲା। ବହୁତ ଜୋରରେ ସେ କାନ୍ଦି କାନ୍ଦି କହିଲା, ସମ୍ପର୍କର ମାନେ କ'ଣ ମୁଁ ବୁଝି ସାରିଲିଣି। ତୁ ମୋତେ ଗୋଟେ ଭଲ ଶିକ୍ଷା ଦେଲୁ, ସମସ୍ତଙ୍କ ନାଁକୁ ଲିଷ୍ଟ ଦେଇକି କିଛି କିଛି କାଟି କାଟି ଯିବାକୁ। ଏଇଥିପାଇଁ ମୁଁ ପୁଅ ନାଁ କାଟିଦେଲି। ପୁଅ କାଲି ସକାଳେ ବାହା ହେଇଗଲା ପରେ କିଏ ଜାଣେ, ସ୍ତ୍ରୀ କଥାରେ ମୋତେ ଘରୁ ବାହାର କରିଦେଇପାରେ, ମୋତେ ମାଡ଼ ମାରିପାରେ, ମୋତେ ଖାଇବାକୁ ନ ଦେଇପାରେ, ଆଉ ଲାଷ୍ଟରେ ମୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିପାରେ। କିନ୍ତୁ ମୋ ସ୍ୱାମୀ, ଯାହାକୁ ମୁଁ ହାତ ଧରି ବାହା ହେଇଛି, ସେ ବଞ୍ଚିଥିବା ଯାଏ, ତାଙ୍କ ଦେହରେ ନିଶ୍ୱାସ ଥିବା ଯାଏ ସେ କେବେ ବି ମୋତେ ଛାଡ଼ିକି କୁଆଡ଼େ ଯିବେନି, ନା କେବେ ବି ମୋତେ ଭୋକା ରଖିବେନି। ସେ ନିଜେ ନ ଖାଇ ମୋତେ ଖାଇବାକୁ ଦେବେ। ସେ ସବୁବେଳେ ମୋତେ ପ୍ରୋଟେକ୍ଟ କରିବେ ଆଉ ସବୁବେଳେ ମୋତେ ସବୁ ସମସ୍ତଙ୍କ ଠାରୁ ବଞ୍ଚେଇକି ରଖିବେ। ଆଉ ମୋ ସ୍ୱାମୀ ପାଖରେ ମୁଁ ସୁରକ୍ଷିତ। ମୋ ସ୍ୱାମୀ ମୋତେ କେବେ ଛାଡ଼ି କୁଆଡ଼େ ଯିବେନି। ତାପରେ ମୋ ସ୍ୱାମୀ ମୋ ପାଇଁ ନିହାତି ଆବଶ୍ୟକ। ସମସ୍ତଙ୍କ ଠାରୁ ମୋ ସ୍ୱାମୀ ମୋ ପାଇଁ ନିହାତି ଜରୁରୀ। ସେଥିପାଇଁ ପୁଅକୁ ବି ମୁଁ ଛାଡ଼ି ମୋ ସ୍ୱାମୀକୁ ବାଛିଲି। ଏତିକିରେ କହି ସେ ସ୍ତ୍ରୀ ଜଣକ ବହୁତ କାନ୍ଦିଲା ଆଉ ତାଙ୍କ ସ୍ୱାମୀ ବି ସବୁ ଦେଖୁଥାନ୍ତି। ତାପରେ ସ୍ୱାମୀ ଜଣକ ବି ବହୁତ କାନ୍ଦିଲେ, କାହିଁକି ନା ଏଠି ସେମାନେ ବୁଝି ସାରିଲେଣି କି ସମ୍ପର୍କର ମାନେ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ନିବିଡ଼ ଆଉ ସେଇଟା କେମିତି ହେବା ଦରକାର। ଆପଣମାନେ ବୁଝିପାରିଲେ ନା? ଏଠି କେହି କାହାର ନୁହେଁ। ଗୋଟେ ଝିଅ ବାହା ହେଇକି ଆସିସାରିଲା ପରେ ନା ସେଠି ବାପା ମା ବି ପର ହେଇଯାଆନ୍ତି। ନିଜର ବାପା ମା ନା ସିଏ ବି ନିଜର ନୁହନ୍ତି, ଛୁଆ ବି ନିଜର ନୁହନ୍ତି, କେହି ନିଜର ନୁହନ୍ତି। କିନ୍ତୁ ନିଜର ହେଉଛନ୍ତି କିଏ? ନିଜ ସ୍ୱାମୀ, ଯାହାକୁ ହାତ ଧରି ବାହା ହେଇଥିବ। ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସ୍ୱାମୀକୁ ବହୁତ ଭଲ ପାଆନ୍ତୁ ଆଉ ସେମାନଙ୍କୁ ସେତିକି ସମ୍ମାନ ଦିଅନ୍ତୁ ଆଉ ସ୍ୱାମୀଙ୍କର ସବୁବେଳେ କଥା ଶୁଣନ୍ତୁ। ଘରେ ଯାହା ଅଛି ନାହିଁ ସେଥିରେ ସବୁ ଆଡ଼ଜଷ୍ଟ କରି ଚଳନ୍ତୁ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଏମିତି ବଞ୍ଚେଇକି ରଖନ୍ତୁ। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।